ପୁରୀ ଜିଲ୍ଲା କଣାସ ରାଜୁଆ ନଦୀରେ କୁମ୍ଭୀର ଆତଙ୍କ। ଆଜି ସକାଳୁ କୁମ୍ଭୀର ରାଜୁଆ ନଦୀରେ ବୁଲୁଥିବା ଦେଖି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତିରୁମଲରୁ ହଳଦିଆପଡ଼ା ଭିତରେ ଏହି କୁମ୍ଭୀରଟି ବୁଲୁଛି। ବିଶେଷ କରି କଣାସ ଅଞ୍ଚଳର ଗ୍ରାମବାସୀ ରାଜୁଆ ନଦୀ ଉପରେ ନିର୍ଭର କରିଥାନ୍ତି। କୁମ୍ଭୀର ଥିବା ଜାଣିବା ପରେ ଏହି ଅଞ୍ଚଳର ଗ୍ରାମବାସୀ ନଦୀ ଭିତରକୁ ଯିବାକୁ ଭୟ କରୁଛନ୍ତି। କୁମ୍ଭୀରକୁ ଖୁବ୍ ଶୀଘ୍ର ଧରିବା ଲାଗି ବନ ବିଭାଗ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ମଧୁସୂଦନ, ଜାଣିବାକୁ ଚାହିଁବି ଲୋକମାନେ ବର୍ତ୍ତମାନ କେତେ ଭୟଭୀତ ଅଛନ୍ତି ଆଉ ବନ ବିଭାଗ କ'ଣ ପ୍ରୟାସ ଜାରି ରଖିଛି କୁମ୍ଭୀରକୁ ଧରିବା ପାଇଁ?
ଦେଖନ୍ତୁ, ସାଧାରଣ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ଆମେ ସକାଳୁ ସେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବାର ଥିଲା, ଦୀର୍ଘ ଏଇ 20-25 ବର୍ଷ ଭିତରେ ଏଭଳି କୌଣସି ମାନେ ନଦୀରେ କୁମ୍ଭୀରକୁ ଆସିବା ସେମାନେ ଦେଖି ନାହାନ୍ତି। ତେଣୁ ବିଶେଷ କରି ରାଜୁଆ ନଦୀ କୂଳେ ଯୋଉ ଗାଁ ଗୁଡିକ ରହିଛି, ସେମାନେ ରାଜୁଆ ନଦୀ ଉପରେ ବିଶେଷ କରି ଡିପେଣ୍ଡ କରିଥାନ୍ତି। ମାନେ ଗାଈ ଗୋରୁ ପାଣି ପିଇବା ଠାରୁ ଆରମ୍ଭ କରି ଗାଈ ଗୋରୁ ଙ୍କର ସମସ୍ତ ପ୍ରକାରର ଯୋଉ ପାଣି ସେମାନଙ୍କୁ ଦେଇଥାନ୍ତି ଏବଂ ସେମାନେ ଗାଧେଇଥାନ୍ତି। ବିଶେଷ କରି ରାଜୁଆ ନଦୀ କୂଳରେ ଯୋଉ ଗ୍ରାମ ଗୁଡିକ ରହିଛି, ସେମାନେ ପୁରାପୁରି ତା ରାଜୁଆ ନଦୀ ଉପରେ ଡିପେଣ୍ଡ କରିଥାନ୍ତି। ତେଣୁ ଏଇ ଯୋଉ କୁମ୍ଭୀରଟି ଦେଖୁଛନ୍ତି, ଆମେ ଯାହା ସୂଚନା ନଉଥିଲୁ, ଦୟା ନଦୀରେ 2 ଦିନ ତଳେ କୁମ୍ଭୀର ବୁଲୁଥିଲା ଏବଂ ପରବର୍ତ୍ତୀ ସମୟରେ ଦୟା ନଦୀରୁ ଯୋଉ ତିରୁମଲା ଯୋଉ ବ୍ରିଜ ରହିଛି, ସେ ବ୍ରିଜରୁ ତିନି ଭାଗ ହେଇଯାଇଛି ନଦୀଟି। ଗୋଟେ ରାଜୁଆ ନଦୀ, ଗୋଟେ ମଲାଗୁଣି, ଗୋଟେ ଲୁଣା ନଦୀ, ଯାହାକି ଚିଲିକାରେ ଅବବାହିକାରେ ଯାଇକି ଚିଲିକାରେ ମିଶିଛି। ତେଣୁ ଦୟା ନଦୀରୁ ଯୋଉ କୁମ୍ଭୀରଟି ବୁଲୁଥିଲା, ବୋଧ ହୁଏ ସିଏ ତିରୁମଲ ପର୍ଯ୍ୟନ୍ତ ଆସିଛି ଏବଂ ତିରୁମଲରୁ ରାଜୁଆ ନଦୀ ଆଡେ ଚାଲି ଯାଇଛି। ତେଣୁ ରାଜୁଆ ନଦୀ ଯୋଉ ଗ୍ରାମବାସୀ ଗୁଡିକ ଅଛନ୍ତି ଯୋଉ ରାଜୁଆ ନଦୀ କୂଳରେ, ସେମାନେ ପୁରାପୁରି ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ନିବେଦନ କରୁଛନ୍ତି ବନ ବିଭାଗକୁ ଏବଂ କିଭଳି ଭାବେ ସେ କୁମ୍ଭୀରକୁ ଉଦ୍ଧାର କରାଯାଉ। ଏବଂ ପୂର୍ବରୁ ଆପଣ ଦେଖିଥିବେ, ଅନେକ ସମୟରେ କେନ୍ଦ୍ରାପଡା ରୁ ଚାଲି ଆସୁଥିବା କୁମ୍ଭୀର ମହାନଦୀରେ ମଧ୍ୟ କୁମ୍ଭୀରକୁ ଉଦ୍ଧାର କରି ପୁନର୍ବାର କେନ୍ଦ୍ରାପଡାରେ ଛାଡି ଦିଆଯାଇଥିଲା, ଯୋଉ ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ର ଅଞ୍ଚଳରେ। ତେଣୁ ଏଠି ମଧ୍ୟ ବନ ବିଭାଗ ତୁରନ୍ତ ପଦକ୍ଷେପ ନଉ ଏବଂ ରାଜୁଆ ନଦୀରେ ଯୋଉ
ମଧୁସୂଦନ, ଲୋକମାନେ ଯେହେତୁ ରାଜୁଆ ନଦୀ ଉପରେ ନିର୍ଭର କରିଥାନ୍ତି ପ୍ରତ୍ୟେକ ଦିନ, ସେମାନଙ୍କର ଅବସ୍ଥା ଏବେ କଣ? ମାନେ ନଦୀକୁ ସେମାନେ ଯିବାକୁ ଡରୁଛନ୍ତି, ତାହେଲେ ସେମାନେ କେମିତି ପୁଣି ନିଜର କର୍ମ କରୁଛନ୍ତି?
ନିଶ୍ଚିତ ପକ୍ଷରେ ସେମାନେ ଯୋଉ ନଦୀ କୂଳରେ ଗ୍ରାମବାସୀ ଗାଁ ଗୁଡିକ ରହିଛି, ସେମାନେ ଏବେ ବି କୁମ୍ଭୀରକୁ ଜଗିକି ରହିଛନ୍ତି। କାରଣ କିଛି ସମୟ ତଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କୁମ୍ଭୀର ଉପରେ ନଜର ରଖିବା ପାଇଁ, କାରଣ ସେମାନେ ବନ ବିଭାଗକୁ ନିବେଦନ କରୁଛନ୍ତି, ଯେହେତୁ ଗ୍ରାମବାସୀ ମାନେ ଏବେ ବି ନଜର ରଖିଛନ୍ତି କୁମ୍ଭୀର କୁଆଡେ କୁଆଡେ ଯାଉଛି। କାରଣ କୁମ୍ଭୀର ଘଣ୍ଟାକୁ ପାଖାପାଖି 1 ଘଣ୍ଟା 1 କିଲୋମିଟର ସେ ଅଞ୍ଚଳରେ ବୁଲୁଥିବାର ସେମାନେ ପୁରାପୁରି ନଜର ରଖୁଥିବାର କହୁଛନ୍ତି। ତେଣୁ ସେମାନେ ପୁରାପୁରି ଗୋଟେ କୋକୁଆ ଭୟ ଭିତରେ ଅଛନ୍ତି, କାରଣ ସେମାନେ ରାଜୁଆ ନଦୀ ଜଳ ଉପରେ ପୁରାପୁରି ଡିପେଣ୍ଡ କରିଥାନ୍ତି। ତେଣୁ ବନ ବିଭାଗ ତୁରନ୍ତ ସେ ସ୍ଥାନରେ
ନିହାତି ବନ ବିଭାଗକୁ ଅନୁରୋଧ ଯେହେତୁ କରିଛନ୍ତି ଗ୍ରାମବାସୀ, ବନ ବିଭାଗ ମଧ୍ୟ ତତ୍ପର ରହିବାର ଆବଶ୍ୟକତା ରହୁଛି। କୁମ୍ଭୀରକୁ ଉଦ୍ଧାର କରି କେମିତି ଅନ୍ୟତ୍ର ଛଡ଼ାଯିବ ସେ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।